ସମବାୟ ସମିତି କର୍ମଚାରୀଙ୍କୁ ଋଣ ପରିଚାଳନା ନେଇ ପ୍ରଶିକ୍ଷଣ। ଋଣ ମୂଲ୍ୟାୟନ ଓ ଋଣ ଆଦାୟ ପରିଚାଳନା ସମ୍ପର୍କରେ ସମବାୟ ସମିତିର କର୍ମଚାରୀମାନଙ୍କୁ ଦକ୍ଷ କରିବା ଉଦ୍ଦେଶ୍ୟରେ ପୁରୀରେ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉତ୍କଳ ଗୌରବ ମଧୁସୂଦନ ପରିଚାଳନା କେନ୍ଦ୍ର, ରାଜ୍ୟ ସମବାୟ ୟୁନିୟନ, ଭୁବନେଶ୍ୱର ଆନୁକୂଲ୍ୟରେ ଆଜି ପୁରୀସ୍ଥିତ ସହରାଞ୍ଚଳ ଓ ଗ୍ରାମୀଣ ଉନ୍ନୟନ ସମବାୟ ସମିତିର କର୍ମଚାରୀମାନଙ୍କ ପାଇଁ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ Urban and Rural Development Cooperative ସୋସାଇଟିର ସଭାପତି ଶ୍ରୀ ରାଜକିଶୋର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ସମବାୟ ୟୁନିୟନର ଡିଆର୍ସିଏସ୍ ତଥା ସମ୍ପାଦିକା ଶ୍ରୀମତୀ ସୁନୀତା ପତି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୁରୀ Urban and Rural Development Cooperative ସୋସାଇଟିର ସମ୍ପାଦକ ଶ୍ରୀ ସୁକାନ୍ତ ମହାପାତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉପସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ଚାରୁ ଦର୍ଶିନୀ କାର୍ଯ୍ୟକ୍ରମର ସମନ୍ୱୟ କରିବା ସହ ପ୍ରଶିକ୍ଷଣ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯୁଗ୍ମ କାର୍ଯ୍ୟକ୍ରମ ସମନ୍ୱୟକ ଶ୍ରୀ ଶକ୍ତି ପ୍ରସନ୍ନ ମିଶ୍ର ପରିଶେଷରେ ଉପସ୍ଥିତ ଅତିଥି, ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଋଣ ପ୍ରଦାନରେ ଉପଯୁକ୍ତ ମୂଲ୍ୟାୟନ ସହ ଋଣ ଆଦାୟ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ଏହି ପ୍ରଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ରହିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଚିନ୍ମୟୀ ଚାରୁଦର୍ଶିନୀ, ରାଜ୍ୟ ସମବାୟ ୟୁନିୟନରେ ମୁଁ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟରତ। ଆମର ଆଜିର ଏଇ ଏକଦିବସୀୟ ଟ୍ରେନିଂ ପ୍ରୋଗ୍ରାମ ଯେଉଁ ପୁରୀରେ ଆମେ ଅନୁଷ୍ଠିତ କରୁଛୁ, ଏଠି ସମସ୍ତ ପ୍ରେସିଡେଣ୍ଟଙ୍କଠୁ ଆରମ୍ଭ କରି ସବୁ ଷ୍ଟାଫ୍ମାନଙ୍କର ଯେଉଁ କୋଅପରେସନ୍ ଆଉ ସହଯୋଗ ରହିଛି ଆମମାନଙ୍କ ପାଇଁ, ଦେଖି ବହୁତ ଖୁସି ଲାଗୁଛି। ଏଇଭଳିଆ ପ୍ରୋଗ୍ରାମ ସବୁବେଳେ କରାଗଲେ ସେମାନଙ୍କର ଯଥେଷ୍ଟ ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ଡେଭଲପମେଣ୍ଟାଲ ୱାର୍କ ହେଇପାରିବ। ଆଉ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ୟୁନିୟନର ସବୁଠାରୁ ବଡ଼ ଆଭିମୁଖ୍ୟ ହେଲା କେମିତି ଟ୍ରେନିଂ, ଏଜୁକେସନ୍ ଆଉ ପ୍ରୋପାଗଣ୍ଡାକୁ ପ୍ରଚାର ଆଉ ପ୍ରସାର କରାଇବା। ଧନ୍ୟବାଦ।
କୁମାର ମହାପାତ୍ର, ମୁଁ Secretary, Puri Urban and Rural Development Cooperative Society।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜିର ଆମର ପୁରୀ ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ ତରଫରୁ ଦିନିକିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଷ୍ଟାଫ୍ମାନଙ୍କ ପାଇଁ କରାଯାଇଥିଲା। ସେଥିରେ ଆମର ଷ୍ଟାଫ୍ମାନଙ୍କର କ୍ରେଡ଼ିଟ୍ ଆପ୍ରାଇଜାଲ୍ ଆଉ ଲୋନ୍ ରିକଭରି ବିଷୟରେ ଆମେ ପିଲାମାନଙ୍କୁ ଏଠି ଅଭିଜ୍ଞ ଶିକ୍ଷକଙ୍କ ତରଫରୁ ଟ୍ରେନିଂ ଦିଆଗଲା ଏବଂ ଆମେ ଚାହୁଁଛୁ ପିଲାମାନେ ଏଇ ଟ୍ରେନିଂ ମାଧ୍ୟମରେ କେମିତି ଆମର ଲୋକ ମେମ୍ବରମାନଙ୍କୁ ଠିକ୍ ଆପ୍ରେଜାଲ୍ କରିପାରିବେ, ଲୋନ୍ ଆପ୍ରେଜାଲ୍ କରିପାରିବେ, ରିକଭରି ଠିକ୍ ବ୍ୟବହାର କରିପାରିବେ, ଯେମିତି ପବ୍ଲିକ୍ ମନିର ସୁରକ୍ଷିତ ରହିବ ଏବଂ ଟାଇମଲି ରିକଭରି ହୋଇପାରିବ ସେ ଏବଂ ସେଥିପାଇଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ କରାଯାଇଥିଲା। ଆଗକୁ ମଧ୍ୟ ଏମିତି ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଜାରି ରହିବ।
ମୁଁ ହେଉଛି ସୁନିତା ପତି, ଡିଆର୍ସିଏସ୍ ଏବଂ ସେକ୍ରେଟାରୀ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ୍। ଆଜି ଆମର ପୁରୀ Urban and Rural Development Credit Cooperative Society ପାଇଁ ଗୋଟେ ୱାନ୍ ଡେ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଆୟୋଜନ କରିଥିଲୁ ଏବଂ ଏହି ପ୍ରୋଗ୍ରାମର ଆମର ମୂଳ ଉଦ୍ଦେଶ୍ୟ ହେଉଛି କ୍ରେଡ଼ିଟ୍ ଆପ୍ରେଜାଲ୍ ଏବଂ ରିକଭରି ମ୍ୟାନେଜମେଣ୍ଟ। ତା ଉପରେ ଆମେ ଏହି ପ୍ରୋଗ୍ରାମ କରିଛୁ। ଏଥିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆମର କର୍ମଚାରୀ, ଯେଉଁମାନେ କି ପୁରୀ ରୁରାଲ୍ ଅର୍ବାନରେ କାମ କରୁଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବହୁତ ଅଭିଜ୍ଞ ଏବଂ ଏକ୍ସପର୍ଟ ଦୁଇ ଜଣ, ଯେଉଁମାନେ କି ନାବାର୍ଡ଼ ଏବଂ ଗ୍ରାମ୍ୟ ବ୍ୟାଙ୍କର ରିଟାୟାର୍ଡ଼ ମ୍ୟାନେଜର, ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସ୍କିଲ୍ ଅପଗ୍ରେଡ଼େସନ୍ ଆଉ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ତାଙ୍କର କନଫିଡେନ୍ସ ବିଲ୍ଡଅପ୍ କରିବା, ଯାହାଦ୍ୱାରା କି ତାଙ୍କର ନିଜର ଯେଉଁ ଡେଲି ସେମାନେ କାମ କରୁଛନ୍ତି, ଯେଉଁଟା ତାଙ୍କର ମୁଖ୍ୟ କାମ ହେଉଛି, ସବୁଦିନ ସେମାନେ କଷ୍ଟମରମାନଙ୍କୁ ଲୋନ୍ ଦେଉଛନ୍ତି, ତାଙ୍କଠୁ ମଧ୍ୟ ସେମାନେ ଆଦାୟ କରୁଛନ୍ତି ଏବଂ ତା ଦ୍ୱାରା ଏବଂ ଯେଉଁ ତାଙ୍କର ଡେଭଲପମେଣ୍ଟ, ଏଇ ଯେଉଁ ସୋସାଇଟିର କେମିତି ଡେଭଲପମେଣ୍ଟ ହେବ, ଅଧିକ କେମିତି ଉନ୍ନତି ହେବ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ ଆମର ପୁରୀ ରୁରାଲ୍ ଅର୍ବାନ୍ ଯେଉଁ କ୍ରେଡ଼ିଟ୍ ସୋସାଇଟି ଅଛି, ଏହା ଏକ ଓଡ଼ିଶାରେ ଏକ ଲିଡ଼ିଂ କୋଅପରେଟିଭ୍ ସୋସାଇଟି ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସେମାନେ ବ୍ରାଞ୍ଚ ମଧ୍ୟ ଓପନିଂ କରି ତାଙ୍କର ଯେଉଁ କ୍ରେଡ଼ିଟ୍ ବିଜନେସ୍କୁ ଆଗକୁ ଜାରି ରଖିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆମର ୟୁନିୟନ୍ ତରଫରୁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ ଯେ ଟ୍ରେନିଂ ମାଧ୍ୟମରେ କେମିତି ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କର ଆମେ ସ୍କିଲ୍ ଅଫ୍ ଡେଭଲପମେଣ୍ଟ କରିବୁ। ମାନଙ୍କ ପ୍ରତି ବାର୍ତ୍ତା ରହିବ, ସେମାନେ ନିଜକୁ ଆୱେୟାର କରନ୍ତୁ। ଯାହା ବି ଆମର ଲାଟେଷ୍ଟ ଏବେ ଆସୁଛି ଟେକ୍ନୋଲୋଜି ହେଉ କିମ୍ବା ଯାହା ବି ଆମର ଟେକ୍ନିକ୍ ଅଛି, ତାକୁ ସେମାନେ ଜାଣନ୍ତୁ, ନିଜକୁ ଅଧିକ କନଫିଡେଣ୍ଟ କରନ୍ତୁ ଏବଂ କଷ୍ଟମର ସହିତ ଯେଉଁ ଡିଲ୍ କରି ତାଙ୍କର ଯେଉଁ ବିଜନେସ୍କୁ କେମିତି ଅଧିକରୁ ଅଧିକ ଅଗ୍ରସର କରନ୍ତୁ।
ଆମର ଯେଉଁ ପୁରୀ Urban and Rural Development Cooperative Society, ତା'ର ଗୋଟିଏ ଶିକ୍ଷଣ କାର୍ଯ୍ୟକ୍ରମ ହେଉଥିଲା, training program, credit appraisal and participant ପ୍ରାୟ 58 ଜଣ ଅଛନ୍ତି, ସବୁ ସାତୋଟି ବ୍ରାଞ୍ଚରୁ ଆମର। ଏବଂ ଯେଉଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ୍ ଅଛି, ତା'ର ସେକ୍ରେଟାରୀ ମହାଶୟ ଏବଂ ଡେପୁଟି ସେକ୍ରେଟାରୀ ସେମାନେ ଆସିଥିଲେ। ତତ୍ସହିତ ଦୁଇ ଜଣ ବିଶେଷଜ୍ଞ, ଯିଏକି ନାବାର୍ଡ଼ର ରିଟାୟାର୍ଡ଼ ମ୍ୟାନେଜର ଶ୍ରୀଯୁକ୍ତ ଭୁବନାନନ୍ଦ ପଟ୍ଟନାୟକ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଟାୟାର୍ଡ଼ ରିଜନାଲ୍ ମ୍ୟାନେଜର ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ରଥ ମହୋଦୟ ଆସି ଏହି କାର୍ଯ୍ୟକ୍ରମରେ ଆମର କର୍ମଚାରୀମାନଙ୍କୁ, ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ମାନେ ଶିକ୍ଷଣ ପ୍ରଦାନ କରି ତାଙ୍କର ଜ୍ଞାନବର୍ଦ୍ଧନ କରିଛନ୍ତି। ଏବଂ ଯେଉଁ କାର୍ଯ୍ୟପନ୍ଥା ମାନେ ନିର୍ଦ୍ଧାରଣ କରାଯାଉଛି କ୍ରେଡ଼ିଟ୍ ଏବଂ ରିକଭରିରେ, ସେମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ତାଙ୍କର କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଉଚ୍ଚକୋଟୀର କରିବା ପାଇଁ ଏହି ଅଭିନବ ପ୍ରୟାସ। ଆଗକୁ ବ୍ୟାଙ୍କର ଲକ୍ଷ୍ୟ ଲଗାଇଛି ଗୋଟିଏ, ଏଇ କମିଂ ମନ୍ଥରେ ଗୋଟିଏ ବ୍ରାଞ୍ଚ ଖୋଲିବ ଏଇ ପୁରୀରେ ନିକଟବର୍ତ୍ତୀ ବ୍ରହ୍ମଗିରିରେ। ତତ୍ପରେ ଆମର ଆଉ ଦୁଇଟି ତିନୋଟି ବ୍ୟାଙ୍କ ବ୍ରାଞ୍ଚ ଆମର ଆପ୍ରୁଭ୍ ହେଇଛି, ଗୋଟିଏ ଜଟଣୀରେ, ଗୋଟିଏ ଖୋର୍ଦ୍ଧାରେ, ଗୋଟିଏ ବାଲୁଗାଁରେ। ତତ୍ସହିତ ଆମର ଆଜିକାର ବ୍ୟାଙ୍କର ବିଜନେସ୍ ପ୍ରାୟ 1 କୋଟି 150 କୋଟି ପହଞ୍ଚିଛି। ଆମେ ଏହାକୁ ଲକ୍ଷ୍ୟ ରଖିଛୁ 2030 ଭିତରେ ୟାକୁ 500 କୋଟି କରିବା ପାଇଁ ଏବଂ ଅନ୍ୟାନ୍ୟ ସଂସ୍ଥା କୋଅପରେଟିଭର ଅନ୍ୟାନ୍ୟ ବିଭାଗରେ ଆମେ ଆଗେଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ। କାର୍ଯ୍ୟ ସବୁ କ୍ରମବର୍ଦ୍ଧମାନ ପରିସରକୁ ଆଣିବା ପାଇଁ କିଭଳି ଭାବରେ ସାଧାରଣ ଲୋକଙ୍କୁ ଏବଂ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସାମୟିକ ଆର୍ଥିକ ସାହାଯ୍ୟ ଦେଇ ତାଙ୍କଠାରୁ ରିକଭରି କରି ପବ୍ଲିକ୍ ମନି କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ବ୍ୟବସାୟ କରୁଥିବା ଲୋକମାନଙ୍କୁ କିଭଳି ପୁଞ୍ଜି ମିଳିବ, ଏହା ଆମର ଲକ୍ଷ୍ୟ। ସମବାୟ ମାନେ ସହଯୋଗ। ତେଣୁ ଏହା ଗୋଟିଏ ବର୍ତ୍ତମାନ ପାଇଁ ଆର୍ଥିକ ସହଯୋଗ, ତା ସହିତ ଆମେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମ କରୁଛୁ, ବ୍ଲଡ଼ ଡୋନେସନ୍ ଇତ୍ୟାଦି କରୁଛୁ, ପ୍ଲାଣ୍ଟେସନ୍ କରୁଛୁ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ରଥଯାତ୍ରା ଇତ୍ୟାଦିରେ ମଧ୍ୟ ଆମେ ସେବା କାର୍ଯ୍ୟକ୍ରମ କରୁଛୁ। ଏହା ସୁଦୂର ପରିସର ସବୁବେଳେ ବର୍ଦ୍ଧନଶୀଳ।